ନୂଆବର୍ଷରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ନିଝୁମ ରାତିର ସାଥୀ। ଏହି ଅବସରରେ ନିକଟରେ ଅନୁଷ୍ଠିତ ହୋଇଯାଇଛି ଏହାର ଅଡିଓ ରିଲିଜ୍। ଏସ୍କେଏସ୍ ପ୍ରଡକ୍ସନ୍ ଓ ଲକ୍ଷ୍ମୀପୂଜା ପ୍ରଡକ୍ସନର ପ୍ରଥମ ଅବଦାନ ନିଝୁମ ରାତିର ସାଥୀ। ଏହି ଅବସରରେ ଉପସ୍ଥିତ ଥିଲେ ଚଳଚ୍ଚିତ୍ରର ନିର୍ଦ୍ଦେଶକ ସଞ୍ଜୟ ନାୟକ ଓ ପ୍ରଯୋଜକ ସନ୍ତୋଷ କୁମାର ସାହୁ ଓ ଅନାମ ଚରଣ ସାହୁ।
ଦର୍ଶକମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଦର୍ଶକମାନେ ନିଶ୍ଚିନ୍ତ ସମସ୍ତଙ୍କୁ ଏହି ମୌକାରେ ସମସ୍ତେ ଫିଲ୍ମ ଦେଖନ୍ତୁ, ଫିଲ୍ମର ମୌକା ଉପଭୋଗ କରନ୍ତୁ।
ସନ୍ତୋଷ କୁମାର ସିଂ ପ୍ରଡକ୍ସନର ଏଇଟା ପ୍ରଥମ ଅବଦାନ ନିଝୁମ ରାତିର ସାଥୀ। ଆଜି ତା'ର ଅଡ଼ିଓ ରିଲିଜ୍ ହେଲା। ତେଣୁକରି ଏଠି ଶୁଭ ସଂକେତ ଦେଉଛି, ଯେଉଁଟା 1 ତାରିଖ ଦିନ ଆମର ଫିଲ୍ମ ଆସୁଛି, ମାର୍କେଟକୁ ଆସୁଛି, ପ୍ରତି ହଲ୍ରେ ସବୁ ପଡ଼ିବ। ତେଣୁକରି ଏତିକି ଦର୍ଶକମାନଙ୍କୁ ଅନୁରୋଧ କରୁଛି, ନୂଆ ବର୍ଷରେ ଫିଲ୍ମଟା ବହୁତ ଭଲ, ଗୀତଟା ବି ବହୁତ ଭଲ ଅଛି। ସାର୍ଥକ ତାର ମ୍ୟୁଜିକ୍ ଆଜି ଅଡ଼ିଓ ରିଲିଜ୍ ହେଲା, ସାର୍ଥକ ତାର ନେଇଛି, ମ୍ୟୁଜିକ୍ ନେଇଛି। ଆଉ ସାର୍ଥକ ମ୍ୟୁଜିକ୍ ନେଇଛି ମାନେ ସେ ଦେଖିଛି ଯେଉଁଟା ଗୀତଟା ବହୁତ ଭଲ, ବର୍ତ୍ତମାନ ବାଜିଲାଣି ସବୁଆଡ଼େ, ସେଥିପାଇଁ ସେ ତାକୁ ବହୁତ ଭଲ ଲାଗିଲା ବୋଲି ସାର୍ଥକକୁ ସେ ଗୀତଟା ଆଜି ନେଲେ। ତେଣୁ ଆଜି ନୂତନ ବର୍ଷରେ ଯେଉଁ ଫିଲ୍ମ ଆମର ହଲ୍ରେ ସବୁ ପଡ଼ିବ, ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛୁ ଯେ ସମସ୍ତେ ଦେଖନ୍ତୁ। ଗୀତ ବହୁତ ଭଲ, ତାର ଷ୍ଟୋରି ବି ବହୁତ ବଢ଼ିଆ ହେଇଛି। ଷ୍ଟୋରି ତାର ସେଇ ରାୟଗଡ଼ା, କୋରାପୁଟ, ନାଳ, ପାହାଡ଼, ନର୍ଦ୍ଦମା, ଝରଣା ସବୁ ନେଇ ତାରି ଭିତରେ ହିଁ ସୁଟିଂ ହେଇଛି।
ଏଥିସହ ଉପସ୍ଥିତ ଥିଲେ ମ୍ୟୁଜିକ୍ ଡିରେକ୍ଟର ମଳୟ ମିଶ୍ର, ଗୀତିକାର ଅରୁଣ ମନ୍ତ୍ରୀ, ଚଳଚ୍ଚିତ୍ରରେ ଲିଡ୍ ରୋଲ୍ରେ ଅଭିନୟ କରୁଥିବା ଜ୍ୟୋତି ଓ ହିରୋଇନ୍ ତମନ୍ନା। ଏଥିସହ ଯୋଗ ଦେଇଥିଲେ ଚନ୍ଦନ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ଫିଲ୍ମରେ ମ୍ୟୁଜିକ୍ ଡିରେକ୍ଟର ମଳୟ ମିଶ୍ର କୁହନ୍ତି ଯେ ସମସ୍ତ ଗୀତ ଦର୍ଶକଙ୍କ ମନକୁ ଛୁଇଁବ। ଏବଂ ନୂଆବର୍ଷରେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ବାଜିମାତ କରିବ। ଏଥିପାଇଁ ପ୍ରଯୋଜକ ଦ୍ୱୟ ଆଶାବାଦୀ ଅଛନ୍ତି।
ନମସ୍କାର, ମୁଁ ଗୀତିକାର ଅରୁଣ ମନ୍ତ୍ରୀ। ବଡ଼ ଖୁସିର କଥା, ଏ ବର୍ଷ ନୂଆ ବର୍ଷରେ ନିଝୁମ ରାତିର ସାଥୀ ରିଲିଜ୍ ହେବାକୁ ଯାଉଛି, ଯେଉଁ ନୂଆ ଚଳଚ୍ଚିତ୍ର ସନ୍ତୋଷ କୁମାର ସିଂ ଆଉ ଅନାମ ଚରଣ ସାହୁଙ୍କ ପ୍ରଯୋଜିତ ଚଳଚ୍ଚିତ୍ର, ଯାହାର ଡିରେକ୍ଟର ହେଉଛନ୍ତି ସଞ୍ଜୟ ନାୟକ ଆଉ ମ୍ୟୁଜିକ୍ ଦେଇଛନ୍ତି ମଳୟ ମିଶ୍ର। ମୁଁ ଏଥିରେ ମୋ ଭାଗ୍ୟ ଯେ ମୁଁ ତିନିଟି ଗୀତ ଲେଖିଛି ଟାଇଟଲ୍ ଗୀତ ସହିତ। ଆଉ ସବୁଠୁ ବଡ଼ କଥା ହେଉଛି ଏହାର ମ୍ୟୁଜିକ୍ ରାଇଟ୍ସ ସାର୍ଥକ ମ୍ୟୁଜିକ୍ ନେଇଛନ୍ତି, ଯାହାର ମୁଖ୍ୟ ହେଉଛନ୍ତି ସୀତାରାମ ଅଗ୍ରୱାଲ ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୋତେ ଲାଗୁଛି 2017ର ପ୍ରଥମ ଚଳଚ୍ଚିତ୍ର ନିଝୁମ ରାତିର ସାଥୀ ସମସ୍ତଙ୍କୁ ଭଲ ଲାଗିବ। ଖାଲି ଚଳଚ୍ଚିତ୍ର ନୁହେଁ, ଚଳଚ୍ଚିତ୍ରର ଗୀତ ସମସ୍ତଙ୍କୁ ଭଲ ଲାଗିବ ଏବଂ ଏହା ନୂଆ ବର୍ଷରେ, ନୂଆ ବର୍ଷ 2017ରେ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ଭେଟି ହେବ।
ଦେଖନ୍ତୁ, ନିଝୁମ ରାତିର ସାଥୀ ଗୋଟେ ଓଡ଼ିଆ ଥ୍ରିଲର ମୁଭି, ଯେଉଁଟାକି director by Sanjay Nayak, and thanks to him ଆଉ the producers Santosh Singh and Anam Sahu ମୋତେ ଏଇ ଅପରଚ୍ୟୁନିଟି ଦେଇଥିବାରୁ। ଗୋଟେ ବହୁତ ୟୁନିକ୍ କ୍ୟାରେକ୍ଟର ମଧ୍ୟ ଏ ସ୍କ୍ରିପ୍ଟରେ। ଗୋଟେ ଏମିତି ଷ୍ଟୋରି ଗୋଟେ ମୁଭିର, ଯେଉଁଠି ଗୋଟେ ରିମୋଟ୍ ଭିଲେଜରେ, ଯେଉଁଠିକି ବେସିକ୍ ଆମ୍ୟୁନିଟିଜ୍ ନାହିଁ, ସେଇଠି ସିରିଏଲ୍ ମର୍ଡର୍ସ ହେଉଛି। ତ ସେ ସିରିଏଲ୍ ମର୍ଡର୍ସକୁ ନେଇକି ଏଇ ଚରିତ୍ର ଇନଭଲ୍ଭ ଅଛି କି ଇଏ ସେଇଟାକୁ ଅନର୍ଥ କରିପାରୁଛି ଯେ ଆକ୍ଚୁଆଲି କିଏ କରିଛି, ସେଇଟାକୁ ନେଇକି ଏଇ ଚରିତ୍ରଟି ଆଉ ଷ୍ଟୋରିଟି। Very interesting story, romantic thriller and superb music by Mr. Malay Mishra. So I hope that New Year ରେ ଆମେ ଯେଉଁ ଗିଫ୍ଟଟା ଦେଇଛୁ ଅଡ଼ିଏନ୍ସକୁ, they will love it and appreciate it.
ଚଳଚ୍ଚିତ୍ରର କାହାଣୀ ଏକ ନିଆରା ଷ୍ଟୋରିକୁ ନେଇ ନିର୍ମିତ। ଏହା ଏକ ଗାଁର ଷ୍ଟୋରି, ଯେଉଁଠି ରାତି ଆସିଲେ ଆଣିଦିଏ ମନରେ ମୃତ୍ୟୁର ଭୟ।
ବହୁତ ଖୁସି ଅଛି, କାହିଁକି ମୋର ଫିଲ୍ମ ନ୍ୟୁ ଇୟର୍ରେ ରିଲିଜ୍ ହେଉଛି ଆଣ୍ଡ ଏବେ ତ ପଇସା ପତ୍ରର ସବୁ ସମାଧାନ ହେଇଗଲାଣି। ତ ଲୋକ, ମୁଁ ସେତିକି ଆଶା କରୁଛି ଲୋକମାନେ ମୋ ଫିଲ୍ମ ଦେଖିବାକୁ ଯିବେ। ମୋର ଫାର୍ଷ୍ଟ ଫିଲ୍ମ ଜଲଧର ତପସ୍ୟାରେ ଥିଲା ଆଣ୍ଡ ଲୋକମାନେ ସେତିକି ମୋତେ ଭଲ ପାଇଥିଲେ। ତ ମୁଁ ସେତିକି ଆଶା ରଖିଛି କି ସେକେଣ୍ଡ ଫିଲ୍ମ ମୋତେ ସେତିକି ଭଲ ପାଇବେ, କାହିଁକି ଗୋଟେ ନ୍ୟୁ ଇୟର୍ରେ ରିଲିଜ୍, ତ ବହୁତ ଭଲ ଲାଗୁଛି।
ଆମେ as a new year gift present କରୁଛୁ ଆପଣଙ୍କୁ ଆମ ମୁଭି ନିଝୁମ ରାତିର ସାଥୀ। ସୋ ଆଶା କରୁଛୁ ଆପଣମାନେ ନ୍ୟୁ ଇୟର୍ ଆମ ସହିତ ସେଲିବ୍ରେଟ୍ କରିବେ ଥିଏଟରକୁ ଯାଇକି 1 ଜାନୁଆରୀରେ ୱିଥ୍ ନିଝୁମ ରାତିର ସାଥୀ।